ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ପ୍ରତୀକ, ଆଜି ଆପଣମାନଙ୍କୁ ନୂଆ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ବିଷୟରେ ତ ଥମ୍ବନେଲ୍ରୁ ଜାଣିସାରିବେଣି। ଆଜି ହେଉଛି ଆମ ନେପାଳ ଟ୍ରିପ୍ର ଫାର୍ଷ୍ଟ ଡେ, ଯେଉଁଟାକି ହେଉଛି ଆମେ ଟ୍ରେନ୍ ଧରିବୁ ଭୁବନେଶ୍ୱରରୁ ଜୟନଗରକୁ। ସମସ୍ତେ ଭାବୁଥିବେ ମମିର ଭିଡ଼ିଓ ଏଠି କ'ଣ ପାଇଁ ଦେଖାଉଛି ନେଲ୍ ପଲିସ୍ ଲଗେଇବାର। ଆକ୍ଚୁଆଲି ଆମ ଟ୍ରେନ୍ ଆରାଉଣ୍ଡ 4:10 ଥିଲା ଆଣ୍ଡ ମୁଁ ଏତେ ତରତର କଲି ମମି ଡାଡ଼ିଙ୍କୁ ଯେ ଘରୁ ବାହାରିକି ଆସିବାକୁ, ମମି ଆକ୍ଚୁଆଲି ନେଲ୍ ପଲିସ୍ ଲଗେଇବ ବୋଲି ଲଗେଇ ପାରିଲାନି, ତ ପ୍ଲାଟଫର୍ମରେ ବସିକି ନେଲ୍ ପଲିସ୍ ଲଗାଉଥିଲା। ଆଣ୍ଡ ଏବେ ଆମର ଟ୍ରେନ୍ ଆସିବା ଟାଇମ୍ ହେଇଯାଇଥିଲା ଆଣ୍ଡ ଫ୍ଲାସ୍ ବି ହେଉଥିଲା ଯେ ଟ୍ରେନ୍ ଆସିଛି। ଇଏ ହେଉଛନ୍ତି ମିଶ୍ର ଅଙ୍କଲ, ଇଏ ହିଁ ଆମ ସମସ୍ତଙ୍କୁ ନେଇକି ଯାଉଛନ୍ତି। ପାଖାପାଖି 30 ଜଣ ଆମେ ଯାଇଥିଲୁ ସମସ୍ତେ। ତ ପ୍ଲାଟଫର୍ମ ନମ୍ବର 1ରେ ଆମର ଆସିକି ଲାଗିଥିଲା ପୁରୀ ଟୁ ଜୟନଗର ଏକ୍ସପ୍ରେସ୍, ଯେଉଁଟା ପୂର୍ବ ଭିଡ଼ିଓରେ କହିଥିଲି ମୋତେ ଗୋଟେ ସରପ୍ରାଇଜ୍ ଅଛି, ଯେଉଁଟା ବର୍ଥଡେ ସରପ୍ରାଇଜ୍ ମିଳୁଛି, ସେଇଟା ହେଉଛି ଆକ୍ଚୁଆଲି ଆମେ ନେପାଳ ଯାଉଥିଲୁ। ଆଣ୍ଡ ସମସ୍ତେ ମୋତେ ଭିଡ଼ିଓରେ ରିକ୍ୱେଷ୍ଟ କରିଥିଲେ ଯେ କି ଭାଇ ତୁମର ପ୍ଲେସମେଣ୍ଟର ଭିଡ଼ିଓ କର। ପ୍ଲେସମେଣ୍ଟର ଭିଡ଼ିଓ ଏଇ ଭିତରେ ହିଁ ଆସିବ, ଗୋଟେ ୱିକ୍ କି ଦି ୱିକ୍ ଭିତରେ, ଯେହେତୁ
ଆମେ କୁଆଡ଼େ ଯାଉଛେ?
ଆମେ ନେପାଳ ଯାଉଛୁ।
କୋଉଠି ଫାଷ୍ଟ କୋଉଠି ଯିବା? ହଁ, କହୁନୁ। ଜୟନଗରଟା କୋଉଠି?
ମୁଁ ଜାଣିନି।
ତୁ ଅଲି।
ତୁ ସିଆଣିଆ।
ଜୟନଗର ପହଞ୍ଚିଲୁ ଆମେ ତା ପରଦିନ ଆରାଉଣ୍ଡ 2ଟା 3ଟା ହେଇଯାଇଥିଲା। ତ ହଲ୍ଟ ଆମର ଥିଲା ଗୋଟେ ଦିନର। ଆଣ୍ଡ ଭୁବନେଶ୍ୱରରେ ତଥାପି ଟିକେ କ୍ଲାଇମେଟ୍ ଟିକେ ଥଣ୍ଡା ଥିଲା ସେତେବେଳେ, ବଟ୍ ଜୟନଗରରେ ବହୁତ ଗରମ ପଡ଼ୁଥିଲା। ଆଣ୍ଡ ପହଞ୍ଚିକି ଆମର ଏମିତି ଅବସ୍ଥା ଖରାପ ହେଇଥିଲା, ମୁଁ ଭାବିଥିଲି ମୁଁ ଆଉ ବୁଲି ବି ପାରିବିନି। ପୁରା ଗରମ, ଗୋଟେ ରାତି ପୁରା ଶୁଆ ହେଇନି। ମାନେ ଆକ୍ଚୁଆଲି ଏଇ ଟାଇମ୍ରେ ଆରାଉଣ୍ଡ ସେ ଯେଉଁ ଆମର ଗାଇଡ଼ ଯିଏ ଥିଲେ ମିଶ୍ର ଅଙ୍କଲ, ଯିଏ ନେଇକି ଯାଇଥିଲେ, ସେ ପାଖାପାଖି ଭାବିଥିଲେ ଯେ କି ଥଣ୍ଡା ପଡ଼ିଯାଇଥିବ, ବର୍ଷା ହେଉଥିଲା ଯେହେତୁ ଭୁବନେଶ୍ୱରରେ, ବଟ୍ ନାଇଁ, ୱେଦର ଏକଦମ ଅପୋଜିଟ୍ ଥିଲା। ଆମର ଜୟନଗରରେ ପୁରା ଗରମ, 40 ଡିଗ୍ରୀ, ହ୍ୟୁମିଡ଼ିଟି ବହୁତ ଅଧିକା ଥିଲା, ବହୁତ ଗରମ ହେଉଥିଲା। ଆଣ୍ଡ ମୁଁ ସତ କହିବି, ମୋତେ ଜୟନଗର ଟାଉନ୍ ଏତେ ଭଲ ଲାଗିନଥିଲା। ପୁରା ଧୂଳି ସବୁଆଡ଼େ ଆଣ୍ଡ ବହୁତ ମାନେ କାଇଣ୍ଡ ଅଫ୍ ମାନେ କ'ଣ କହିବି, ଯେମିତି ଏମିତି କହିବା କଥା ନୁହେଁ, ବଟ୍ ଷ୍ଟିଲ୍ ବହୁତ ମାନେ କାଇଣ୍ଡ ଅଫ୍ ସେମାନେ ବହୁତ ବ୍ୟାକୱାର୍ଡ଼ ଅଛନ୍ତି ତାଙ୍କ ଇଏରେ। ଏତେ ବଜାର ଫଜାର ନାହିଁ, କିଛି ନାହିଁ, ସବୁଆଡ଼େ ଧୂଳି ଧୂସର। ଆଣ୍ଡ ଦେଖିବାକୁ ଗଲେ ଯାହା ବି ତାଙ୍କର ଖାଇବା ପିଇବାର କ୍ଲିନଲିନେସ୍, ହାଇଜିନ୍ ବିଲକୁଲ ନଥିଲା। ମୋତେ ସମସ୍ତେ ପଚାରିବେ ଯେ କି ତମେ ଭାଇ ଫୁଡ଼୍ ବ୍ଲଗ୍ରୁ ଏମିତି ହଠାତ୍ କିନା ଏଥରକୁ ଆସିଲ। ଏଥିରେ କିଛି ଫୁଡ଼୍ ବ୍ଲଗ୍ ଦେଖିବାର ହିଁ ନାହିଁ, କାରଣ ଆମେ ଜୟନଗରରେ ପହଞ୍ଚି କିଛି ବି ଖାଇନଥିଲୁ ସେଠି। ଏତେ କ୍ଲିନଲିନେସ୍ର ମାନେ ଏତେ ଇଏ ଲାଗିଥିଲା ସେଠି, ଆମେ କିଛି ବି ଖାଇନଥିଲୁ। ଟ୍ରେନ୍ରେ ହଁ ଗଲାବେଳକୁ ଆକ୍ଚୁଆଲି ଗୋଟେ ଜିନିଷ ଫ୍ୟାସିନେଟିଂ ହେଇଥିଲା ଆମର। ତା ପୂର୍ବ ଦିନ ଆକ୍ଚୁଆଲି ସେଇଦିନ ବୋଧେ, ସେଇଦିନ ଆକ୍ଚୁଆଲି ଅନନ୍ତ ବ୍ରତ ପଡ଼ିଥିଲା। ଆଣ୍ଡ ମମି ଆମର କ'ଣ କରିଥିଲା, ପୁରା ଅଭଡ଼ା ହାଣ୍ଡି ପୁରା ପଖାଳିକି ନେଇକି ପଳେଇଥିଲା। ଅଭଡ଼ା ହାଣ୍ଡି ପୁରା ବାଟରେ ଫିଙ୍ଗା ହେଇଯାଇଥିଲା। ଆଣ୍ଡ ତା ସାଙ୍ଗକୁ ଆମ ସହିତ ରାଓ ଅଙ୍କଲଙ୍କ ଆଣ୍ଟି ଯାଇଥିଲେ, ସେ ଆମ ପାଇଁ ପୁଲିଆରାମ ବହୁତ ଗୁଡ଼େ ଦେଇଥିଲେ, ପଖାଳ, ମିକ୍ସଚର୍ ଏସବୁ ଖାଇଥିଲୁ। ଆଣ୍ଡ ଏଇ କ୍ଲିପ୍ ଗୁଡ଼ିକ ହେଉଛି ତାଙ୍କର ଇନ୍ଦ୍ର ଉତ୍ସବ ଚାଲିଥିଲା ସେଠି ସେତେବେଳେ ଆମେ ଯେଉଁ ଟାଇମ୍ରେ ଯାଇଥିଲୁ। ଏଇଟା ଆକ୍ଚୁଆଲି 38 ସେପ୍ଟେମ୍ବରର। ଆମ ଟ୍ରେନ୍ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା 29 ସେପ୍ଟେମ୍ବର। ମୁଁ ମାସେ ପରେ ଆକ୍ଚୁଆଲି ଭିଡ଼ିଓ କରୁଛି, ମଝିରେ ଟିକେ ଡିଷ୍ଟର୍ବାନ୍ସ ହେଇଯାଇଥିଲା। ତ ଏଗୁଡ଼ିକ ତାଙ୍କର ଯେମିତି ଆମର ଆଜ୍ ୟୁଜୁଆଲ୍ ଫେଷ୍ଟିଭାଲ୍ ହେଲେ ଷ୍ଟଲ୍ ପଡ଼େ, ତ ତାଙ୍କର ସେମିତି ଷ୍ଟଲ୍ ଗୁଡ଼ିକ ପଡ଼ିଥିଲା। ବହୁତ ଗରମ ସେଠି ଥିଲା, ପୁରା ହାଲତ ଖରାପ ହେଇଯାଇଥିଲା। ସେଥିପାଇଁ ଏକ୍ସପ୍ଲୋର କରିବାକୁ ଆମେ ପୁଅ ଦାଦାର ମୋର ବାହାରିଥିଲୁ। ଆଣ୍ଡ ମୋ ଫୋନ୍ରେ ଚାର୍ଜ ନଥିଲା, ଦିନ ଯାକ କେଞ୍ଚି କେଞ୍ଚି ଚାର୍ଜ ସରିଯାଇଥିଲା। ରୁମ୍ରେ ଚାର୍ଜ ବସେଇକି ଆସିଥିଲି। ଆଣ୍ଡ ଜର୍ଣ୍ଣି ଆମର ଷ୍ଟାର୍ଟ ହେଇଥିଲା ଏଇଠୁ ଜୟନଗର, ଯେହେତୁ ଟିକେ ଖରାପ ହେଇଥିଲା ତଥାପି ମନ ମରିନଥିଲା। ତାପରେ ନେପାଳର ଏତେ ସୁନ୍ଦର ସୁନ୍ଦର ଭିଡ଼ିଓ କ୍ଲିପ୍ସ ମୁଁ ରଖିଛି ଆଣ୍ଡ ଅପଲୋଡ଼ ବି କରିବି, ଆପଣମାନେ ଦେଖିକି ବହୁତ ଖୁସି ହେଇଯିବେ। ଆଣ୍ଡ ପୁଅ ଦାଦା ତ ଆମର ଯୁଆଡ଼େ ଯିବେ ଆଗ ଖାଇବାଟା ଏକ୍ସପ୍ଲୋର କରିବେ ଆଉ ଜାଗାଟାକୁ ଏକ୍ସପ୍ଲୋର କରିବେ, ତ ସେଇଥିପାଇଁ ମୁଁ ତାଙ୍କରି ସହିତ ହିଁ ପଳେଇଥିଲି। ତାଙ୍କରି ଫୋନ୍ରେ ହିଁ ରେକର୍ଡ଼ କରୁଥିଲି ଏଗୁଡ଼ା ସବୁ, ତ ଟିକେ ତାଙ୍କର ବ୍ଲରି ଆସିବ ଭିଡ଼ିଓ। ଏଇଟା ହେଉଛି ତାଙ୍କର ମଣ୍ଡପଟା। ଏଇଟା ହେଉଥିଲା ଆମର ଇସ୍ରୋର ଯେଉଁ ଆମର ସରି ଚନ୍ଦ୍ରୟାନ 2ର ଯେମିତି ଡିଜାଇନରେ ହେଇଥିଲା। ଆଣ୍ଡ ଇନ୍ଦ୍ର ଉତ୍ସବ ତାଙ୍କର ମୁଁ ଗଲାବେଳକୁ ପ୍ରାୟ ସବୁ ଜାଗାରେ ଯେମିତି ଆମର ଏଠି କ'ଣ ଦଶହରା ଯେମିତି ମେଢ଼ ହୁଏ, ତାଙ୍କର ସେମିତି ଇନ୍ଦ୍ର ଉତ୍ସବର ମେଢ଼ ହେଇଥିଲା।
ସାଥି ସାଥି ତା ସହିତ ପାଖାପାଖି ବହୁତ ଗୁଡ଼େ ଷ୍ଟଲ୍ ଗୁଡ଼ାକ ଆମର ଯେମିତି ଦୋକାନ ବଜାର ପଡ଼େ ସେମିତି ପଡ଼ିକି ଥିଲା। ମୋତେ ଜୟନଗର ଓଭରାଲି କହିବାକୁ ଗଲେ ମୋତେ ବାସ୍ ଖାଲି ଇନ୍ଦ୍ର ଉତ୍ସବଟି ଭଲ ଲାଗିଥିଲା। ନା ମୁଁ ଜୟନଗରରେ କିଛି ଖାଇଛି, ବଟ୍ ହଁ, ଆସିଲା ବେଳକୁ ବହୁତ ସୁନ୍ଦର କ୍ଲିପ୍ ଅଛି ଜୟନଗର, ମୁଁ ସେଇଟା ସିଓର ସେୟାର କରିବି ଆପଣମାନଙ୍କ ସହିତ। ଯେହେତୁ ସେ ରାତି ଟୋଟାଲ୍ ଶୁଆଇନି, ତ ଆମେ ଆରାଉଣ୍ଡ 11 ଯାଏଁ ଆମେ ପୁରା ଷ୍ଟ୍ରିଟ୍ସ ଏକ୍ସପ୍ଲୋର୍ କରିଥିଲୁ।
କଣ କହିଲ?
ଆଣ୍ଡ ବିଡ୍ସର ଯେଉଁ ପେଷ୍ଟ ବନା ହୁଏ, ମହାଦେବଙ୍କର ଯେଉଁ ପ୍ରସାଦ ଭାବିକି ଯେଉଁଟା ଖାଆନ୍ତି ଲୋକମାନେ, ସେଇଟା ତ ସବୁଆଡ଼େ ପୁରା ଜୟନଗର ଯାକ ପୁରା ଭର୍ତ୍ତି, ପୁରା ମାନେ 100 ମିଟର ଡିଷ୍ଟାନ୍ସରେ ଗୋଟେ ଗୋଟେ ସେଇ ଦୋକାନ ଥିଲା।
କରେଣ୍ଟ ପଳେଇଲା ଓ ଦାଦା, ଏ ଦାଦା, କରେଣ୍ଟ ପଳେଇଲା ବା।
ଖାଇବା ପିଇବା କ୍ଲିନଲିନେସ୍ ନଥିବାରୁ ଆମେ ଯାହା ଘରୁ ନେଇକି ଯାଇଥିଲୁ ସେଇଆ। ଏଇଟା ହେଉଛି ତା ପରଦିନର କ୍ଲିପ୍। ଆମର ଇନ୍ ଟୋଟାଲ୍ ଆରାଉଣ୍ଡ 5ଟା ଗାଡ଼ି କରାହେଇଥିଲା, ସ୍କର୍ପିଓ। ଟୋଟାଲ୍ 30 ଜଣ ଥିଲେ ପର୍ ଗାଡ଼ିରେ, ଇନକ୍ଲୁଡ଼ିଂ ଆମର ଡ୍ରାଇଭରକୁ ମିଶେଇକି, ଇନକ୍ଲୁଡ଼ିଂ ଟୋଟାଲ୍ 6 ଜଣ ରହିପାରିବେ, ମାନେ excluding driver, sorry, including driver 7 ଜଣ ରହିପାରିବେ, 6 ଜଣ ପ୍ୟାସେଞ୍ଜର ରହିପାରିବେ। ତ ଯେହେତୁ ବର୍ଡ଼ରରେ ତାଙ୍କର ଟାଇଟ୍ ସିକ୍ୟୁରିଟି ଆଣ୍ଡ ଚେକ୍ ଥାଏ, ତ ଆଡ଼ଜଷ୍ଟ ହେଇପାରିବେନି, ତ ସେଥିପାଇଁ 5ଟା ହେଇଥିଲା। ଆଣ୍ଡ ଆମର ଓଭରାଲି ଆରେଞ୍ଜ ହେଇଯାଇଥିଲେ ସମସ୍ତେ, କ'ଣ ଆମର ଯେତେ ଜଣ ଥିଲେ ସମସ୍ତେ ଆରେଞ୍ଜ ହେଇଯାଇଥିଲେ ସେଇ ଅନୁସାରେ।
ମୁଁ କିଛି କହୁନି, କହୁଛି।
ଆମ ଟ୍ରିପ୍ ପ୍ରାୟ ମର୍ଣ୍ଣିଂର 8 ସୁଦ୍ଧା ଆମେ ପାଖାପାଖି ଷ୍ଟାର୍ଟ ହେଇଯାଇଥିଲା। ତ ଜୟନଗରଠୁ ଆକ୍ଚୁଆଲି ଯେଉଁ ବର୍ଡ଼ର ହେଉଛି ଆମର ନେପାଳର ବର୍ଡ଼ର, ଇଣ୍ଡିଆ ବର୍ଡ଼ର ଯେଉଁଟା ଆମେ କ୍ରସ୍ କରିବୁ, ସେଇଟା ପାଖାପାଖି 6 ଟୁ 7 କିଲୋମିଟର୍ସ ହେଇଥିବ।
ये नेपाल का ट्रेन है क्या?
ଆଣ୍ଡ ଏକ୍ଜାକ୍ଟଲି ତ ମୋର ଆଉ ମନେ ନାହିଁ, ମାସେ ପରେ ମୁଁ ଭିଡ଼ିଓ ବନାଉଛି, ବହୁତ କିଛି ପ୍ରୋବ୍ଲେମ୍ ହେଇଯାଇଥିଲା ମଝିରେ। ତ ଏଇଟା ଆକ୍ଚୁଆଲି ନେପାଳରୁ ଏ ଟ୍ରେନ୍ଟା ଆସିଛି, ତ ଯେଉଁ ବ୍ଲୁ କଲର୍ର ଟ୍ରେନ୍ଟା ଆପଣ କ୍ଲିପ୍ରେ ଦେଖିଲେ। ଆଣ୍ଡ ମର୍ଣ୍ଣିଂର ୱେଦର ବହୁତ ବଢ଼ିଆ ଥିଲା ସେଦିନ, ଥଣ୍ଡା ଟିକେ ପଡ଼ିଯାଇଥିଲା ଆଣ୍ଡ ଗାଡ଼ିରେ ଯେହେତୁ ଏସି ଚାଲିଥିଲା ତ ସମସ୍ତେ ଶୋଇପଡ଼ିଥିଲେ। ଆଣ୍ଡ ଇଣ୍ଟରନ୍ୟାସନାଲ୍ ବର୍ଡ଼ର ଆମେ ଯେତେବେଳେ, ମାନେ ଆମର ଯେଉଁଟା ଇଣ୍ଡିଆର ବର୍ଡ଼ର ଆମେ ଯେଉଁଠି କ୍ରସ୍ କରିବୁ ସେଇଠି ଆଲାଉଡ଼ ନଥିଲା ଫୋନ୍ର, ତଥାପି ମୁଁ କିଛି ଗୋଟେ କ୍ଲିପ୍ସ ମ୍ୟାନେଜ୍ କରିଛି। ଏଇଟା ହେଉଛି ସେ ବର୍ଡ଼ରଟା।
यही बॉर्डर है,
ଆଣ୍ଡ ଗୋଟେ ଜିନିଷ କହି ରଖିବି, ବର୍ଡ଼ରର ଯେଉଁ ରୋଡ଼ଟା ଏତେ କଞ୍ଜଷ୍ଟେଡ଼, ଏତେ କଞ୍ଜଷ୍ଟେଡ଼, ମାନେ ଗୋଟେ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି ଯାଇପାରିବ ନାହିଁ। ଆଣ୍ଡ ଏଇଟା ହେଉଛି ବର୍ଡ଼ର, ଏଇଠି ଆମକୁ ଆଲାଉଡ଼ ହେଇନଥିଲା ଭିଡ଼ିଓ କରିବାକୁ, ତ ମୁଁ ସେଥିପାଇଁ କ୍ଲିପ୍ଟା ଏମିତି ଡିଷ୍ଟର୍ଟେଡ଼ ହେଇଛି। ମୁଁ ଫୋନ୍ କାଢ଼ିକି ଭିଡ଼ିଓ କରୁଥିଲି ତ ମୋତେ ପାଟି କରିଥିଲେ ସେଠି ଯେଉଁ ଯବାନ ମାନେ ଥିଲେ। ଆଣ୍ଡ ତା ଭିତରୁ ଲେଡି ଯବାନ ବି ଥିଲେ, ବହୁତ ବଢ଼ିଆ ଲାଗିଥିଲା। ଆଣ୍ଡ ଏଇଟା ହେଉଛି ଯେଉଁ ମଟନ୍ କଟା ହେଉଥିଲା, ତାର ୟେଲୋ ହଳଦୀ ମରା ହେଇଯାଇଥିଲା, ତ ବହୁତ ଫ୍ୟାସିନେଟିଂ ଲାଗିଥିଲା, ସେଥିପାଇଁ ରେକର୍ଡ଼ କରିଦେଇଥିଲି। ଆଣ୍ଡ ଏଇଠି ଆମେ ଇଣ୍ଟରନ୍ୟାସନାଲ୍ ବର୍ଡ଼ର୍ସରେ ପଶିଲୁ, ମୋର first international trip to Nepal.
यहाँ से नेपाल शुरू हुआ है ना।
Border 5ରୁ 7 kilometre ଯାଏଁ, 10 କିଲୋମିଟର ମ୍ୟାକ୍ସ ଯାଏଁ ଏମିତି ରୋଡ଼ ଥିଲା, ଧୂଳି ଧୂସର ରୋଡ଼। ଆଣ୍ଡ 10 କିଲୋମିଟର 14 କିଲୋମିଟର ଯାଏଁ ଧରୁଥିଲା ମୋର ଜିଓର ନେଟୱାର୍କ, ତାପରେ ଆଉ ଧରିବା ବନ୍ଦ କରିଦେଲା। ତ ତାପରେ ଯେହେତୁ କରେନ୍ସି ଏକ୍ସଚେଞ୍ଜ କରିବାକୁ ପଡ଼ିବ, ଆମେ ଏଇଠି କରେନ୍ସି ଏକ୍ସଚେଞ୍ଜ ଆଉ ସିମ୍ ନେଇଥିଲୁ।
ये सब चेक होगा।
ଯଦି ତାର ଡିଟେଲ୍ ଭିଡ଼ିଓ ଦରକାର ମୋତେ କହିବେ, ମୋ ପାଖରେ କ୍ଲିପ୍ ଅଛି, ମୁଁ ବନେଇଦେବି।
नेपाल सरकार।
ଆଣ୍ଡ ଓଡ଼ିଆରେ ହିଁ ବନେଇବି, ଯେହେତୁ ମୋର ମୋଷ୍ଟ ଅଫ୍ the viewers ଓଡ଼ିଆରେ। ତ ସିମ୍ କେମିତି କ'ଣ ନେବେ, କେତେ କ'ଣ ଆମାଉଣ୍ଟରେ, ମାନେ କେତେ କ'ଣ ପରସେଣ୍ଟେଜରେ କରେନ୍ସି ଏକ୍ସଚେଞ୍ଜ ହେଉଛି, ସେସବୁ ଜିନିଷ ବି ମୁଁ ଡିଟେଲରେ କହିଦେବି। ତ ଏଇଟା ହେଉଛି ସେ କ୍ଲିପ୍ଟା, ଆମେ ଯେଉଁଠି ନେପାଳର ସିମ୍ ନେଇଥିଲୁ। ବହୁତ ରିଜନେବଲ୍ ରେଟ୍ ନେପାଳର ସିମ୍ ନେବା। ଆଣ୍ଡ ମୁଁ ସ୍ପେସିଫିକାଲି କହିବି, ଆପଣ ବର୍ଡ଼ର ପାଖରୁ ହିଁ ସିମ୍ ନେଇଯିବେ ଆଣ୍ଡ ବର୍ଡ଼ର ପାଖରୁ ହିଁ କରେନ୍ସି ଏକ୍ସଚେଞ୍ଜ କରେଇଦେବେ, ସେଇଟା ହିଁ ଆପଣଙ୍କ ପାଇଁ ବେଟର୍ ରହିବ। ଭିତରକୁ ଗଲେ ସେମାନଙ୍କର ଭ୍ୟାଲୁଏସନ୍, ସେମାନେ ବହୁତ କମ୍ ଭ୍ୟାଲ୍ୟୁରେ ନିଅନ୍ତି।